ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଗୋଟେ ଏମିତି ଟପିକ୍ ଉପରେ ଡିସ୍କସନ୍ କରିବା, ଯାହା ସମସ୍ତଙ୍କ ଜୀବନରେ ଆବଶ୍ୟକତା ରହିଛି। ଆଜି ଦୁନିଆରେ ସବୁଠୁ ଇମ୍ପୋର୍ଟାନ୍ସ ହେଉଛି ମନି। ତେଣୁ ଟଙ୍କା ଯାହା ପାଖରେ ଅଛି, ସେ ଦୁନିଆରେ ସର୍ବଶ୍ରେଷ୍ଠ ବୋଲି ସମସ୍ତେ ଭାବୁଛନ୍ତି, ଯେଉଁଟା ହୁଏତ ଠିକ୍ ନୁହେଁ। ତଥାପି ସମସ୍ତଙ୍କର ଜରୁରତ ବର୍ତ୍ତମାନ ଟଙ୍କା ହେଇଯାଇଛି। ମନି ଓରିଏଣ୍ଟେଡ଼ ସମସ୍ତେ ପ୍ରତ୍ୟେକ ଦିନ ଚିନ୍ତା କରୁଛନ୍ତି, ଆମେ କେମିତି ଅଧିକରୁ ଅଧିକ ମନି ଆର୍ନ କରିବୁ। ସୋ ମୁଁ ଆଜି ଆପଣଙ୍କ ପାଖରେ ଗୋଟେ ଏମିତି ଟପିକ୍ ନେଇକି, ଯେଉଁ ପ୍ରୋସେସ୍ ନେଇକି ଆସିଛି, ସେ ଉପାୟ ଆପଣ କଲେ ଆପଣମାନଙ୍କ ଜୀବନରେ ଟଙ୍କାର ବୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତା ପାଇଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ବାସ୍ତୁ ପ୍ରତିକାର କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣଙ୍କର ଯେଉଁ ଲିକ୍ୱିଡ଼ ମନି ସେ ସବୁବେଳେ ଆପଣଙ୍କ ସହିତ ରହିବ ଏବଂ ଆପଣଙ୍କର ଯାହା ବି ଇଚ୍ଛା ଅଛି, ସେ ଇଚ୍ଛା ସେଇ ମନି ମାଧ୍ୟମରେ ପୂର୍ଣ୍ଣ ହେବ। ଯେଉଁ ଆମାଉଣ୍ଟ ଆପଣ ଆଶା କରୁଛନ୍ତି, ସେ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିବ। କୌଣସି କାମ ଆପଣଙ୍କର ଟଙ୍କା ପାଇଁ ଅଟକିବ ନାହିଁ। ଯଦି ଆପଣଙ୍କର ସଞ୍ଚୟ ନ ହେଉଛି, ଟଙ୍କା ଇନକମ୍ ଠିକ୍ ଅଛି, ବଟ୍ ସେ ଖର୍ଚ୍ଚ ହୋଇଯାଉଛି କୌଣସି ରାସ୍ତାରେ, ଯାହା ଆପଣଙ୍କର ସେଭିଙ୍ଗସ୍ ହେଇପାରୁନି, ସେ ସେଭିଙ୍ଗସ୍ ମଧ୍ୟ କରାଇବ, ଯାହାଫଳରେ ଆପଣଙ୍କର ବ୍ୟୟ ଅପେକ୍ଷା ଆୟ ବଢ଼ିବ। ତେଣୁ ଏଇ ଉପାୟଟି ଆପଣମାନେ ଯଦି ଅବଲମ୍ବନ କରିବେ, ତାହେଲେ ନିଶ୍ଚିତ ଆପଣ ସକ୍ସେସ୍ ହେବେ, ଏଥିରେ ନୋ ଡାଉଟ୍। କାହିଁକିନା ଆମେ ଯେଉଁ ଘରେ ରହୁଛେ, ସେ ବାସ୍ତୁ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇଥାଏ। ସେଇଟାକୁ ଆମେମାନେ ବୁଝିପାରୁନାହୁଁ, ଯେଉଁଥିପାଇଁ କି ଆମର ଅନେକ କିଛି ପ୍ରୋବ୍ଲେମ୍ ହେଇଥାଏ। ବାସ୍ତୁ କହିଲେ ତ ବହୁତ ବଡ଼ କଥା, ସେ ବିଷୟରେ ଡିସ୍କସନ୍ କଲେ ବହୁତ ଲମ୍ବା ସମୟ ଚାଲିଯିବ। ତେଣୁ ମୁଁ କେବଳ ଆଜି ଆପଣଙ୍କୁ ସେଇ ବାସ୍ତୁର ଗୋଟେ ଛୋଟିଆ ପ୍ରତିକାର କହିବି, ଯାହା ମାଧ୍ୟମରେ ଆପଣଙ୍କର ଲିକ୍ୱିଡ଼ ମନି ଆସିବ ଏବଂ ସେଭିଙ୍ଗସ୍ ମଧ୍ୟ ବଢ଼ିବ, ଟଙ୍କାର ବୃଷ୍ଟି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଏଇଟାକୁ ଅବଲମ୍ବନ କରନ୍ତୁ ଆଉ ଦେଖନ୍ତୁ ଆପ୍ଲାଏ କରିକି ଆପଣ କେମିତି ସକ୍ସେସ୍ ହେଉଛନ୍ତି। ଆପଣଙ୍କର କୌଣସି ଟଙ୍କା ଯଦି କିଏ ରଖିଛି, ଆପଣଙ୍କୁ ଦେଉନି, ସେ ମଧ୍ୟ ଆପଣଙ୍କୁ ଆରାମସେ ଡାକିକି ଯାଚିକି ଦେଇଦେବ ଏବଂ ଆପଣଙ୍କ ଘରେ ଟଙ୍କା ପାଇଁ କୌଣସି ପ୍ରକାର ଅସୁବିଧା କେବେ ରହିବ ନାହିଁ। କାହିଁକି ନା ଆମର ଆକ୍ଚୁଆଲି ଘରେ, ଯେଉଁ ଘରେ ଆମେ ରହୁଛେ, ବାସ କରୁଛେ, ବାସ୍ତୁ କହିଲେ ବାସ୍ତୁ ମାନେ ଯେଉଁ ଘରେ ବାସ ତୁ, ଯେଉଁ ଘରେ ତୁମେ ବସବାସ କରୁଛ, ସେଇଟା ହେଉଛି ବାସ୍ତୁ। ସେ ବାସ୍ତୁର ଏକମାତ୍ର ଉପାୟ ହେଉଛି ଆପଣଙ୍କର ନର୍ଥ ସାଇଡ଼୍। ନର୍ଥ ସାଇଡ଼୍ଟା ଆପଣମାନଙ୍କ ପାଇଁ ପ୍ରସ୍ପରିଟି ଆଉ ଡେଭଲପମେଣ୍ଟ ଦେଇଥାଏ, ମନି ଆର୍ନ କରିବାର ରାସ୍ତା ଦେଖାଇଥାଏ, ଲିକ୍ୱିଡ଼ ମନି ସେଭିଙ୍ଗସ୍ ହେଇଥାଏ। ସେଇ ଯଦି ଆପଣ ସେ ନର୍ଥ ସାଇଡ଼୍ର ରିମେଡ଼ି କରିଦେଉଛନ୍ତି, ତାହେଲେ ଆପଣଙ୍କର ଯଦି ଆପଣଙ୍କର ମନି ଆର୍ନ ହେଉନି କିମ୍ବା ଲିକ୍ୱିଡ଼ ମନି ଆପଣଙ୍କର ସେଭିଙ୍ଗସ୍ ହେଇପାରୁନି, ସେ ସବୁ ଆପଣଙ୍କର ଠିକ୍ ହେଇଯିବ। ତାକୁ ଠିକ୍ କରିବାର ଗୋଟିଏ ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହିବି। ଏଇଟା ଗୋଟେ ନିମ୍ର ବାସ୍ତୁର ଗୋଟେ ଟପିକ୍। ଆପଣଙ୍କୁ ଏଇଟା ଆପଣ ଯଦି ଆପ୍ଲାଏ କରିବେ, ଆପଣ ନିଶ୍ଚିତ ସକ୍ସେସ୍ ହେବେ। ସେଇଟା ହେଉଛି ଆପଣଙ୍କର ଉତ୍ତର ପଟେ, ଉତ୍ତର ଦିଗ ହେଉଛି ଆପଣଙ୍କର ପ୍ରସ୍ପରିଟିର ସାଇଡ଼୍। ତେଣୁ ସେଇ ସାଇଡ଼୍ରେ ଆପଣ ଗୋଟେ ଛୋଟିଆ କାମ କରିବେ, ବେଶୀ ବଡ଼ କାମ ନୁହେଁ। ଆପଣ ଗୋଟେ 9 ଇଞ୍ଚ ବାଇ 9 ଇଞ୍ଚ, 9 ଇଞ୍ଚରେ 9 ଇଞ୍ଚର ଗୋଟେ ଲୁକିଂ ମିରର, କୌଣସି ପ୍ଲେନ୍ ଗ୍ଲାସ୍ ନୁହେଁ, ଲୁକିଂ ମିରର, ଲୁକିଂ ମିରର ଯାହାକୁ ଆଇନା କହନ୍ତି ବା ଦର୍ପଣ କହନ୍ତି, 9 ଇଞ୍ଚ ବାଇ 9 ଇଞ୍ଚରେ ଗୋଟେ ଲୁକିଂ ମିରର ଆପଣ ଯଦି ଉତ୍ତର ପଟେ ଲଗେଇଦେବେ, ତାହେଲେ ଆପଣଙ୍କର ଟଙ୍କାର ସମସ୍ତ ସମସ୍ୟା ସମାଧାନ ହେଇଯିବ, କୌଣସି ଅସୁବିଧା ରହିବ ନାହିଁ। ଏଇଟା ସମସ୍ତେ କରିପାରିବେ, ଯେକୌଣସି ରାଶିର ଲୋକ ହେଇଥାନ୍ତୁ, ଯେକୌଣସି ଲଗ୍ନର ଲୋକ ହେଇଥାନ୍ତୁ, ସମସ୍ତେ ଉତ୍ତର ପଟେ 9 ଇଞ୍ଚ ବାଇ 9 ଇଞ୍ଚରେ ଗୋଟେ ଲୁକିଂ ମିରର ଲଗେଇକି ଆପଣ ଦେଖନ୍ତୁ ଆପଣଙ୍କର କେମିତି ପରିବର୍ତ୍ତନ ହେଉଛି। ଆଉ ତା ପାଇଁ ଗୋଟେ ଅଲଗା ରାସ୍ତା ମଧ୍ୟ ଅଛି। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଜାଣିଛନ୍ତି, ଯେଉଁ ବର୍ଷ ଆପଣ ଜନ୍ମ ହୋଇଛନ୍ତି, ସପୋଜ୍ ଆପଣଙ୍କର ଜନ୍ମ ହେଉଛି 1980 ମସିହା, 80 ମାନେ ସେଇଟା ହେଉଛି ଲାଷ୍ଟରେ ଆପଣ 80, ତା ମାନେ ହେଉଛି 8। ତ ସେ ଲୋକ 8 ଇଞ୍ଚ ବାଇ 8 ଇଞ୍ଚର ମିରର ଲଗାଇଲେ ତାଙ୍କ ପାଇଁ ବେଟର୍ ରେଜଲ୍ଟ ମିଳିବ। ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 92 ହେଇଥାଏ, 1992, ଲାଷ୍ଟ ଦୁଇଟା ଅଙ୍କକୁ ଆମେ ନେବା 92, 92କୁ ମିଶାଇଲେ ଆମର ହେଉଛି 9 2 11। ତାମାନେ ତାଙ୍କ ପାଇଁ 11 ଇଞ୍ଚ ବାଇ 11 ଇଞ୍ଚର ଗୋଟେ ଲୁକିଂ ମିରର ଲଗାଇଲେ ତାଙ୍କୁ ବେଟର୍ ରେଜଲ୍ଟ ମିଳିବ। ସୋ ଏଇଭଳି ଭାବରେ ଆପଣ ଯଦି କାଉଣ୍ଟ କରି ଲଗାଇବେ, ତାହେଲେ ଆହୁରି ଭଲ ସକ୍ସେସ୍, ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଯଦି ଆପଣ ଏଇଟା ଜାଣିପାରୁନାହାନ୍ତି, ଏଥିରେ କୌଣସି କନଫ୍ୟୁଜନ୍ ଅଛି, ତାହେଲେ ଏଥିରେ କୌଣସି ଟେନସନ୍ ନେବାର ନାହିଁ। ଆପଣ ସିଧା ଡାଇରେକ୍ଟଲି ଆପଣ 9 ଇଞ୍ଚ ବାଇ 9 ଇଞ୍ଚର ଗୋଟେ ଲୁକିଂ ମିରର ଉତ୍ତର ପଟେ ଲଗାଇଦେବେ। ଆପଣ ତାକୁ ଯେକୌଣସି ହାଇଟ୍ରେ ଲଗାଇ ପାରିବେ, କିଛି ଅସୁବିଧା ନାହିଁ। ଉପରେ ମାନେ ସିଲିଂକି ଲଗାଇଲା ଭଳିଆ ଲଗାଇ ପାରିବେ, ତଳେ ଲଗାଇ ପାରିବେ। ତଳେ ନୁହେଁ, ମିରର ମାନେ ନ ଦେଖିଲେ ବି ଚଳିବ, କିନ୍ତୁ ଲୁକିଂ ମିରର ସେମିତି ନାହିଁ ଯେ ତା ଦେହରେ ଆପଣ କେବଳ ମୁହଁ ଦେଖିପାରୁଥିବେ ସେଇ ହାଇଟ୍ରେ ଲଗାଇବା ଦରକାର, ସେମିତି କିଛି ଆବଶ୍ୟକତା ନାହିଁ। ଆପଣ ଆପଣଙ୍କଠୁ ଅଧିକ ହାଇଟ୍ରେ, ଆପଣ ନିଜର ହାଇଟ୍ ଯାହା ଅଛି ତାଠୁ ଅଧିକ ହାଇଟ୍ରେ ଆପଣ ଲଗାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମିରର ଯେତେବେଳେ ଲଗାଉଛନ୍ତି, ସେ ମିରରରେ ତା ସାମ୍ନାରେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ ଜିନିଷ ଦେଖାଯାଉନଥିବ, ଯେମିତି ସେ ମିରରରେ ଦେଖାଯାଉନଥିବ, ନହେଲେ ଏଇଟା ପ୍ରୋବ୍ଲେମ୍ କରିବ। ଯେଉଁଟା ଆପଣଙ୍କର ହେବା କଥା ସେ କାମ ହେବ ନାହିଁ। ତେଣୁ ଯେମିତିକି ସପୋଜ୍ ଜେନେରେଟର କି ଏଇ ଟାଇପ୍ର ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଜିନିଷ ଯାହା ବି ଅଛି, ସେ ଲୁକିଂ ମିରରରେ ସେସବୁ ଯେମିତି ଦେଖାଯାଉନଥିବ, ତା ସାମ୍ନାରେ ସେଭଳି ଜିନିଷ କିଛି ରଖିବେ ନାହିଁ। ଏଇଟାକୁ ଆପଣ ଭଲ ଭାବରେ ମନେ ରଖିବେ। ଏବଂ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଜାଣିଛନ୍ତି, ତାହେଲେ ଲାଷ୍ଟ ଡବଲ୍ ଡିଜିଟ୍ ଯେଉଁଟା ରହୁଛି ତାକୁ ଆପଣ କାଉଣ୍ଟ କରିକି ସେଇ ହିସାବରେ ଯେଉଁଟା କହିଲି ସେମିତି ଆପଣ ଲଗେଇ ପାରିବେ। ଧର ଯେଉଁଟା ଆପଣଙ୍କର 82 ଯଦି ଅଛି, ତାହେଲେ 8 2 10, 10 ଇଞ୍ଚ ବାଇ 10 ଇଞ୍ଚ ଲାଗିବ। ନହେଲେ ନାହିଁ, ଯଦି ଜାଣିନାହାନ୍ତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାହେଲେ ସିଧା 9 ଇଞ୍ଚ ବାଇ 9 ଇଞ୍ଚର ଗୋଟେ ଲୁକିଂ ମିରର ଆପଣ ଉତ୍ତର ପଟେ ଲଗାନ୍ତୁ, ଏଇଟାକୁ ଆପ୍ଲାଏ କରନ୍ତୁ, ଆପଣଙ୍କର ଲିକ୍ୱିଡ଼ ମନି ଆସିବା ଆରମ୍ଭ ହେଇଯିବ, ଆପଣଙ୍କର ସେଭିଙ୍ଗସ୍ ମଧ୍ୟ ବଢ଼ିବ ଆଉ ଏଥିରେ ବହୁତ ଗୁଡ୍ ରେଜଲ୍ଟ ମିଳିବ। ଆପଣ ଏଇଟା ପ୍ଲିଜ୍ ଆପ୍ଲାଏ କରି ଦେଖନ୍ତୁ, ଟ୍ରାଏ କରନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ ଏବଂ ଡାଇରେକ୍ଟଲି ମୋ ନମ୍ବରରେ ଆପଣ ମୋତେ କଲ୍ କରିପାରିବେ। ଯଦି କିଛି ଡାଉଟ୍ ଅଛି, ତାହେଲେ ମୁଁ ଆପଣଙ୍କୁ କ୍ଲିୟର କରିଦେବି, ବୁଝେଇ ଦେଇପାରିବି। ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା କେବେ ଭୁଲିବେନି। ଆମେ ପୁଣି ନେକ୍ସଟ ଏପିସୋଡ଼ ଗୋଟେ ନୂଆ ଟପିକ୍ ନେଇ ଡିସ୍କସନ୍ କରିବା, ନୂଆ ପ୍ରୋସେସ୍ ନେଇକି ଆସିବି। ସୋ ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।